ପୋଲିସ ନିକଟରୁ ନ୍ୟାୟ ନ ପାଇ ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମାଡ଼ ଖାଇ ଆହତ ହୋଇଥିବା ଚଷାଖଣ୍ଡ ଗ୍ରାମର ଗରିବ ମା'ର ପୁଅ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ରେମୁଣା ବ୍ଲକର ଚଷାଖଣ୍ଡ ଗ୍ରାମକୁ ରାସ୍ତା ପାଇଁ ବ୍ୟକ୍ତିଗତ ମାଲିକାନାରେ ଥିବା ଜମିକୁ ଉପଯୋଗ ଏବଂ ନିର୍ମାଣ କାର୍ଯ୍ୟରେ ଅନିୟମିତତାକୁ ବିରୋଧ ଯୋଗୁଁ ମାଡ଼ ଖାଇ ଆହତ ହୋଇଥିବା ସମ୍ପୃକ୍ତ ଗ୍ରାମର ସ୍ୱର୍ଗତ ଯୋଗେନ୍ଦ୍ର ପ୍ରସାଦ ନାୟକଙ୍କ ପୁତ୍ର ମହେଶ୍ୱର ନାୟକ ପୋଲିସ ନିକଟରୁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହେଶ୍ୱରଙ୍କ ଅଭିଯୋଗ ଅନୁସାରେ, ଦୀର୍ଘ ଦିନ ଧରି ଅବ୍ୟବସ୍ଥାରେ ଥିବା ଚଷାଖଣ୍ଡ ରାସ୍ତାର ନିର୍ମାଣ କାର୍ଯ୍ୟ କୌଣସି ପ୍ରକାରେ ସାରିବା ଲକ୍ଷ୍ୟରେ ଗତ ମାର୍ଚ୍ଚ 21 ତାରିଖ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଉଦୟ ଶଙ୍କର ଦାସ ତାଙ୍କ ଘରକୁ ଯାଇଥିବା ଘରୋଇ ରାସ୍ତାକୁ ଖୋଳି ପକାଇଥିଲେ। ଏ ବାବଦରେ ସନ୍ଧ୍ୟା ସମୟରେ ଯନ୍ତ୍ରୀଙ୍କୁ ପଚାରିବାରୁ ତାଙ୍କ ପକ୍ଷରୁ କାର୍ଯ୍ୟ କରୁଥିବା କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଅତ୍ୟନ୍ତ କୁଭାଷା ପ୍ରୟୋଗ କରି ଗାଳିଗୁଲଜ ସହ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ଜୀବନ ବିକଳରେ ଘରକୁ ପଳାଇଥିବା ବେଳେ ଚଷାଖଣ୍ଡର 10-15 ଜଣ ଅସାମାଜିକ ଯୁବକ ସେଠାରେ ପହଞ୍ଚି ତାଙ୍କୁ ଭୀଷଣ ମାଡ଼ ମାରିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏମିତିକି ଜଣେ ବ୍ୟକ୍ତି ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଚୋଟ ବସାଇବାକୁ ଉଦ୍ୟମ କରିଥିଲା। ମାତ୍ର ସେ ଅଳ୍ପକେ ରକ୍ଷା ପାଇଯାଇଥିଲେ ବି ତାଙ୍କ ମୁହଁରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଅସାମାଜିକ ଯୁବକମାନେ ତାଙ୍କ ନିକଟରେ ଥିବା ନଗଦ 14,000 ଟଙ୍କା ଓ 45,000 ଟଙ୍କା ମୂଲ୍ୟର ସୁନାମୁଦିକୁ ମଧ୍ୟ ଲୁଟି ନେଇଯାଇଥିବା ମହେଶ୍ୱର ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ସାମାନ୍ୟ ସୁସ୍ଥ ହେବା ପରେ ମହେଶ୍ୱର ଏ ସମ୍ପର୍କରେ ପ୍ରଥମେ ସଦର ଥାନା ଓ ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଘଟଣାକୁ 10 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସେ ଓ ତାଙ୍କ ପରିବାରବର୍ଗ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେଣୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତାଙ୍କ ମା ଲକ୍ଷ୍ମୀମଣି ନାୟକ, ଭାଇ ଗଣେଶ ଚନ୍ଦ୍ର ନାୟକ, ସର୍ବେଶ୍ୱର ନାୟକଙ୍କ ସହ ସେ ନ୍ୟାୟ ଭିକ୍ଷା କରିବାକୁ ଆସିଥିବା ମହେଶ୍ୱର କହିଛନ୍ତି।
ରାସ୍ତା କାମ ପାଇଁ ଆସିଥିଲା। ସେଠି ଆସିବାର ଆମେ ତାଙ୍କୁ ଆମର ସବୁ ବାଡ଼ି ମାଟି ତାଡ଼ିଦେଲେ। ସବୁ ତାଡ଼ିଦେଲା ପରେ ଆମେ ତାଙ୍କୁ କହିଲେ ଯେ ମାଟି ଯଦି ତାଡ଼ିଲେ ଆପଣ ମାପିକି କାମ କରନ୍ତୁ। ମାପାମାପି କିଛି କଲେନି। ଘରୁ ଘଣ୍ଟେ ଗଲା ପରେ ଘରୁ ଆସିକି ଡାକିଲେ। ଡାକି ଦେଇ ମାନେ ଶରତ ଗୁଛାଇ ଡାକିଲା। ଆମ ଘରୁ ବାହାରି ଯାଇ ଟାଟି ପାଖରେ ଏତେ ଠିଆ ହେଇଥିଲେ। ଠିଆ ହେବାର ଆମକୁ ରବି ନାୟକର ତିନି ପୁଅ ଆସି ମୋତେ ବହୁତ ବାଡ଼ାବୁଡ଼ି କଲେ। ନିରଞ୍ଜନ ବେହେରା ସିଏ ଆସି ବର୍ତ୍ତମାନ ଛୁରୀ ଧରି ପଛପଟୁ ଚଟା ମାରିଲା। ମୁଁ ସାଇଡ଼୍ ହେଇଗଲାରୁ ଆଖିରୁ ବାଜିକି ମୋ ଆଖି କଟିଗଲା। ଆମେ ସଦର ଥାନାରେ ଏତଲା ଦେଲୁ। ସଦର ଥାନାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ତାପରେ ଆମେ 2 ଦିନ ପରେ ଯାଇ ଏସ୍ପିଙ୍କ ଚାମ୍ବରରେ ଦେଖା କଲୁ। ଏସ୍ପି ବି କୌଣସି ମାନେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଗଲାନି। ବର୍ତ୍ତମାନ ରାସ୍ତା ମାନେ କାମ ଆସିଲା, ଆମେ କହିଲୁ ଯେଉଁ ମାପି ମୁପାକି ଆପଣ କାମ କରନ୍ତୁ, ଆପଣ ରାସ୍ତାକୁ ମାନେ ମାଟିକି ତାଡ଼ିକି କାହିଁ ଫିଙ୍ଗୁଛନ୍ତି, ଆମକୁ କୁହନ୍ତୁ, ଆମେ ମାଟିଟା ଉଠେଇ ନେବୁ। ସେ ମାଟି ନ ଉଠେଇକି ଜବରଦସ୍ତି କାମ କଲେ। କାମ ନିମ୍ନ ହିସାବରେ ହେଇଛି, କୌଣସି ଭଲ କାମ କରିନାହାନ୍ତି। କାମ ସେମାନେ ସବୁ ମାନେ କମ୍ ସିମେଣ୍ଟ ମାନେ ଦେଇକି କାମ କରିଛନ୍ତି। ଘର ପାଖ ଲୋକ। ଆମେ ଏସ୍ପିଙ୍କ ପାଖରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ କୌଣସି ମାନେ କାର୍ଯ୍ୟାନୁଷ୍ଠାନ, ସଦର ଥାନାରେ ଦେଇକି ଏସ୍ପିଙ୍କ ପାଖରେ ଦେଲୁ, କୌଣସି କାର୍ଯ୍ୟାନୁଷ୍ଠାନ ନୁହଁ। ମୋର 15,000 ଟଙ୍କା ମୋ ମୁଦି ତାହା ବି ଛଡ଼େଇ ନେଇଗଲେ। ଆମେ ଯାଇ ଏଫଆଇଆର୍ ଦେଲା ପରେ କୌଣସି ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଜିଲ୍ଲାପାଳଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଦୋଷୀଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋତେ କିଛି ଫୁଟୱେୟାର ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar.
With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।